ଶହେ କୋଟି ମାଗୁଛି ସ୍କୁଲ କବଜାକାରୀ। ସୁନ୍ଦରଗଡ଼ ମହୁଲପଦ ଥାନା ବଡ଼ଜଲ ସ୍କୁଲକୁ କବଜା କରି ଆତଙ୍କରାଜ ଚଳାଇଥିବା ଯୁବକ ଶେଷରେ 8ରୁ 10 ପୃଷ୍ଠା କାଗଜରେ ଦାବି ଲେଖି ଦଉଡ଼ିରେ କୋଠା ତଳକୁ ପକାଇଛି। ସେଥିରେ ମୋତେ 100 କୋଟି ଦରକାର ବୋଲି ଲେଖିଛି। ଯୁବକ ଜଣକ ନିଜକୁ ସଦନ ମୁଣ୍ଡା ଏବଂ ଘର ଫୁଲଜର ପଞ୍ଚାୟତ ସୁନ୍ଦରଗଡ଼ରେ ବୋଲି ପରିଚୟ ଦେଇଛି। ଏହା ସହିତ ମୋର ଘର ଭାଙ୍ଗିଯାଇଛି, ପାଚେରୀ, ନଳକୂଅ ଆଦି ଆବଶ୍ୟକ ବୋଲି ଲେଖିଛି। ଗତ 5 ଦିନ ହୋଇଗଲା ସ୍କୁଲକୁ କବଜା କରି ରଖିଛି ଯୁବକ ଜଣକ। ହାତରେ ଧନୁତୀର ଏବଂ ବାଟୁଳି ସହିତ ଅନ୍ୟାନ୍ୟ ମାରଣାସ୍ତ୍ର ରଖିଥିବାର ସୂଚନା ମିଳିଛି। ଗତକାଲି ଆଇଆଇସିଙ୍କୁ ସେ ତୀରମାଡ଼ କରିଥିଲା। ଏହାପରେ ଆକ୍ସନ ମୋଡ୍ରେ ଏବେ ପୋଲିସ। ତୀରମାଡ଼ରେ ଆଇଆଇସି ସୁରେଶ ପ୍ରଧାନ ଆହତ ବି ହୋଇଥିଲେ। ସ୍କୁଲ ଛାତ ଉପରେ ଥିବା ଦୁର୍ବୃତ୍ତକୁ କାବୁ କରିବା ପାଇଁ ଏସ୍ଡିପିଓଙ୍କ ନେତୃତ୍ୱରେ 2 ପ୍ଲାଟୁନ୍ ଫୋର୍ସ, ନିକଟର 3 ଥାନା ଆଇଆଇସି ଏବଂ ସନ୍ଧାନୀ କୁକୁର ପହଞ୍ଚି ଉଦ୍ୟମ ଚଳାଇଛନ୍ତି। ତଥାପି ସମ୍ପୃକ୍ତ ଦୁର୍ବୃତ୍ତକୁ କାବୁ କରିବାରେ ସଫଳ ହୋଇପାରିନାହାନ୍ତି। ସ୍କୁଲ ଛାତ ଉପରେ ଚଢ଼ି ଧନୁତୀର, ବାଟୁଳି ଧରି ଆତଙ୍କରାଜ ଚଳାଇଛି ଦୁର୍ବୃତ୍ତ। ସ୍କୁଲ ଉପରେ ଏଭଳି ଉତ୍ପାତ କରୁଥିବାରୁ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ସ୍କୁଲ ମଧ୍ୟ ଯାଇପାରୁନାହାନ୍ତି। ବାଟୁଳି ମାଡ଼ କରି ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ଆହତ କରିଛି। 5 ଦିନ ହୋଇଗଲା ସ୍କୁଲ ଚାଉଳ ନେଇ ଛାତ ଉପରେ ରୋଷେଇ କରି ଖାଇବା ସହିତ ଉତ୍ପାତ ଚଳାଇଛି। ଦୁର୍ବୃତ୍ତର ଆତଙ୍କରାଜରେ ଗାଁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ତା ନିକଟରେ ଧନୁତୀର ଏବଂ ଅନ୍ୟ ମାରଣାସ୍ତ୍ର ଥିବାର ଜଣାପଡ଼ିଛି। ଘଟଣାସ୍ଥଳରୁ ଆମ ସହିତ
ଲୋକ ଅଛନ୍ତି ଏଠି ସେ ପଠାଯାଇଛି, ଯୋଉ ସ୍ପେଶାଲି ଯୋଉ ଏକ ଟ୍ରେଣ୍ଡ ଫୋର୍ସ ଅଛି ଏଠି ସେ ଆମେ ତାଙ୍କ ପଠାଇଛୁ, ସେମାନେ ତାଙ୍କ ସାଙ୍ଗରେ କିଛି ଯୋଗାଯୋଗ କରିବେ ବି। ତା ଛଡା ଆମେ ବଡି ପ୍ରୋଟେକ୍ଟର ଆଣ୍ଡ ଶିଲ୍ଡ का भी व्यवस्था କରିକି ଦେଖୁଛୁ କି क्या ମାନେ ଯୋଉ ତାଙ୍କ ଏରୋ ଅଛି ସେ କେତେ ପିୟର୍ସିଂ କାପାସିଟି ଅଛି ସେ ବି ଜାଣିବା ପାଇଁ। ତା ଛଡା ଆମେ ଡ୍ରୋନ୍ ବି ସେଠି ପଠାଇଛୁ ତାକି ଏକ ଏରିଆଲ ଭ୍ୟୁ को भी ଆମେ ନେଇପାରିବୁ और କୋଉଠି ସେ ଷ୍ଟେସନ या ପୋଜିସନ ଅଛନ୍ତି ତାଙ୍କ ଜଣା ପଡିବ। और ତାପରେ ଆମେ ଯୋଉ ବିଲ୍ଡିଂ ରେ ସେ ଚଢି କରିକି ରହିଛନ୍ତି और କାହାକୁ ଏଲାଉ କରୁନାହାନ୍ତି ଯିବା ପାଇଁ, ତାଙ୍କ କେମିତି ଆମେ ସମାଧାନ ବାହାର କରିପାରିବୁ। ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ ବି ସ୍ପିକର ଅଛି, ଯାହା ମାଧ୍ୟମ ସେ ଆମେ ତାଙ୍କ କହୁଛୁ, ବାରମ୍ବାର ଅପିଲ କରୁଛୁ କି ଆପଣମାନେ ଛାଡ଼ିକି ପଳେଇ ଆସନ୍ତୁ, ବଟ୍ ସେ ଧ୍ୟାନ ଦେଉନାହାନ୍ତି। ଆମେ ଆଶା କରୁଛୁ କି ବହୁତ ଶୀଘ୍ର क्या ନାମ ଏ ବିଷୟରେ ଆମେ କିଛି ମାନେ ପଜିଟିଭ ଆଉଟକମ୍ ପାଇବୁ।
ଏ ସମ୍ପର୍କରେ ଘଟଣାସ୍ଥଳରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି, ଆମ ସହଯୋଗୀ ପୋଇଡା ରିପୋର୍ଟର ସୁନୀଲ ପଣ୍ଡା ଆମ ସହିତ ଉପସ୍ଥିତ ରହୁଛନ୍ତି। ସୁନୀଲ, ଏ ତ ଏକଦମ ନାକେଦମ କରିସାରିଲାଣି ଯୁବକ ଜଣକ ଏବଂ ପ୍ରାୟ କୁହାଯାଉଛି ଯେ ପୋଲିସ ପକ୍ଷରୁ ଅପିଲ ମଧ୍ୟ କରାଯାଉଛି, ନିବେଦନ କରାଯାଉଛି ପୋଲିସକୁ ସହଯୋଗ କରିବା ପାଇଁ, କିନ୍ତୁ ନାକେଦମ କରିସାରିଲାଣି ଯୁବକ ଏବଂ ଡିମାଣ୍ଡ ତ ବା ଦାବି ତ ପାଖାପାଖି 100 କୋଟି ଟଙ୍କା ମାଗୁଛି ସେ।
ବିଲକୁଲ ଭବାନୀ, ଦେଖନ୍ତୁ, 5 ଦିନ ହେଲା ସେଇ ବିଦ୍ୟାଳୟକୁ କବଜା କରି ରଖିଛି ଦୁର୍ବୃତ୍ତ ଜଣକ ଏବଂ ପାଖାପାଖି 48 ଘଣ୍ଟାରୁ ଉର୍ଦ୍ଧ୍ୱ ନାକେଦମ ରଖିଛି ଯେ ପୋଲିସର ଯୋଉ ପ୍ରଶାସନ ରହିଛନ୍ତି, ପୋଲିସ ପ୍ରଶାସନର ନାକେଦମ କରି ରଖିଛି ପୋଲିସ ପ୍ରଶାସନକୁ। ପୋଲିସ ପ୍ରଶାସନ ପୁରା ବିଦ୍ୟାଳୟକୁ ଘେରି ରହିଥିଲେ ସୁଦ୍ଧା ଏ ପର୍ଯ୍ୟନ୍ତ ଯୁବକକୁ କାବୁ କରିବାରେ କୋଉଠି ନା କୋଉଠି ଅସଫଳ ହେଇଛି। ଡ୍ରୋନ୍ କ୍ୟାମେରା ମଧ୍ୟ ବ୍ୟବହାର କରାଯାଉଛି। ଯୁବକକୁ କେଉଁ କେଉଁ ସ୍ଥାନରେ ଯୁବକ ରହୁଛି, ସେ କିଭଳି ତାର ବ୍ୟବହାର ଆଚରଣ ରହୁଛି, କେଉଁ କେଉଁ ସ୍ଥାନକୁ ବୁଲୁଛି, ସେଥିପାଇଁ ମଧ୍ୟ ଡ୍ରୋନ୍ କ୍ୟାମେରାର ବ୍ୟବସ୍ଥା କରାଯାଇଛି। ଏବଂ ସବୁଠୁ ବଡ କଥା ହଉଛି ଆଉ ବଡ ଅପଡେଟ୍ ହଉଛି ଭବାନୀ, ଆଜି ସେଇଠାରେ ଯୋଉ ଘଟଣାସ୍ଥଳରେ ଯୋଉ ରହିଛନ୍ତି ଡିଭିଏଫ ଟିମ୍ ମଧ୍ୟ ପହଞ୍ଚିଛନ୍ତି ଘଟଣାସ୍ଥଳରେ, ଯୋଉମାନେ କି ସେମାନେ ରଖିପାରିବେ, ନଜର ରଖିପାରିବେ ଏବଂ ତାକୁ ଯୁବକକୁ କାବୁ କରିବାରେ ସଫଳ ହେବା ପାଇଁ ସେମାନେ ମଧ୍ୟ ପ୍ରଚେଷ୍ଟା ଆଜି ସକାଳୁ ଜାରି ରଖିଛନ୍ତି ଏଇ 10 ଜଣିଆ ଟିମ୍। କିନ୍ତୁ ସବୁଠାରୁ ବଡ କଥା ହଉଛି ଏ ପର୍ଯ୍ୟନ୍ତ ଯୁବକକୁ କାବୁ କରିବାରେ ଅସଫଳ ହୋଇଛି ପୋଲିସ। ସେପଟରେ
ଅସୁବିଧା କୋଉଠି ରହୁଛି ସୁନୀଲ? କାବୁ କରିବାରେ ପୋଲିସକୁ କାହିଁକି ସଫଳତା ମିଳିପାରୁନାହିଁ?
ବାଟୁଳି ଯାହାକୁ ସେ ଆକ୍ରମଣ କରୁଛି ପୋଲିସ ଉପରେ ଏବଂ ସ୍ଥାନୀୟ ଲୋକଙ୍କ ଉପରେ, ଏ ସାମ୍ବାଦିକଙ୍କ କଥାକୁ ମଧ୍ୟ ସେ ଶୁଣୁନାହିଁ। ମୋର ସହଯୋଗୀ ମଧ୍ୟ ଘଟଣାସ୍ଥଳରେ ରହିଛନ୍ତି ଯେ ରଞ୍ଜିତ ଚୌଧୁରୀ ମଧ୍ୟ ସେଠାରେ ରହିଛନ୍ତି। ରଞ୍ଜିତ, ଯାହା ଏବେ ଆମକୁ ସୂଚନା ଦେଇକରି ଏଠାରୁ ପୁଣି ସେଇ ସ୍ଥାନକୁ ଗଲେ, ଯେହେତୁ ସେଠାରେ ନେଟୱାର୍କର ପ୍ରୋବ୍ଲେମ ରହୁଛି, ସେଠୁ ସୂଚନା ଦେବା ଗୋଟେ ପ୍ରକାର ଅସମ୍ଭବ ହୋଇପଡୁଛି। ଯାହା ଆମେ ଏବେ ପାଇଛୁ, ଯାହା ତଥ୍ୟ ପାଇଛୁ, ରଞ୍ଜିତଙ୍କ କହିବା ଅନୁସାରେ 8 ଫର୍ଦ୍ଦର ଯୋଉ କାଗଜ ରହିଛି, ସେ କାଗଜ ମଧ୍ୟ ସେ ତଳକୁ ପକାଇଛି, ପୋଲିସକୁ ପଢିବା ପାଇଁ ମଧ୍ୟ ସେ କହିଛି ଏବଂ ସେଥିରେ 100 କୋଟି ଟଙ୍କାର ଡିମାଣ୍ଡ ମଧ୍ୟ ରହିଛି, ଦାବି ମଧ୍ୟ ରହିଛି ଏବଂ ନଳକୂପ ମତେ ଦିଆଯାଉ, ମୋ ଘର ଚତୁଃପାର୍ଶ୍ୱରେ ବାଉଣ୍ଡ୍ରି ବୁଲାଯାଉ ଏବଂ ମତେ ନୂଆ ଘର ଦିଆଯାଉ, ଏମିତି ଅନେକ ଦାବି ରହିଛି। ପାଖାପାଖି 8 ଫର୍ଦ୍ଦର କାଗଜକୁ ସେ ତଳକୁ ମଧ୍ୟ ଫିଙ୍ଗିଛି।
ଗତକାଲି ସନ୍ଧ୍ୟାରେ ଆମେ ରଞ୍ଜିତଙ୍କ ସହିତ କଥା ବି ହଉଥିଲୁ ସୁନୀଲ, ସେ କହୁଥିଲେ ଏଇ ଯୋଉ ଯୁବକର ମାନସିକ ସ୍ଥିତି ଭଲ ନାହିଁ, ସେ ସମ୍ପର୍କରେ କିଛି ସୂଚନା ମିଳିପାରୁଛି? ତାର ଆଚରଣ କେମିତି କଣ?
ଦେଖନ୍ତୁ, ସେ ସମ୍ପର୍କରେ ଯଦିଓ କୌଣସି ସୂଚନା ଏ ପର୍ଯ୍ୟନ୍ତ ମିଳିପାରି ନାହିଁ। ଜଣେ ଯଦି ମାନସିକ ଗ୍ରସ୍ତ ଥିବ, କିଭଳି ଭାବରେ ଏଇ 5 ଦିନ ମଧ୍ୟରେ 8 ଫର୍ଦ୍ଦର ଯୋଉ ଦାବିକୁ ସେ ପୋଲିସ ଆଗରେ ଉପସ୍ଥାପନ କରିବ, ଇଏ ମଧ୍ୟ ସବୁଠାରୁ ଗୋଟେ ବଡ ପ୍ରଶ୍ନ ହଉଛି। ଯଦି ତାଙ୍କର ମାନସିକ ସ୍ଥିତି ଖରାପ ଅଛି, ସେ ମଧ୍ୟ ବାହାରକୁ ଆସି ଯେତେବେଳେ ପ୍ରଥମ ଥର ପାଇଁ କ୍ୟାମେରାକୁ ସାମ୍ନା କରିଥିଲେ, ଛାତ ଉପରୁ ଥାଇ ଯେତେବେଳେ କଥା ହଉଥିଲେ, ସେ ସମୟରେ ମଧ୍ୟ ପାଣି ମାଗୁଥିଲେ ଏବଂ ଆହୁରି ମଧ୍ୟ କହି ଯେ କି କୁହାଯାଇ ପାରିବ ପାଖାପାଖି 13ଟି ଯୋଉ ରହିଛି ସର ଯୋଉ ରହିଛି, ତୀର ମାଧ୍ୟମରେ ସର ମଧ୍ୟ ସେ ପୋଲିସ।
5 ଦିନ ହେଲା ସ୍କୁଲକୁ କବଜା କରି ରଖିଛି ଏହି ଯୁବକ ଏବଂ ପୋଲିସକୁ ମଧ୍ୟ ନାକେଦମ କରିସାରିଲାଣି। 2 ପ୍ଲାଟୁନ ଫୋର୍ସ ମୁତୟନ ହୋଇଛନ୍ତି, ତମାମ ପୋଲିସ ଅଧିକାରୀ ମଧ୍ୟ ନିୟୋଜିତ ଅଛନ୍ତି। ପୋଲିସ ପକ୍ଷରୁ ମଧ୍ୟ ଅପିଲ କରାଯାଉଛି, ନିବେଦନ କରାଯାଉଛି ପୋଲିସକୁ ସହଯୋଗ କରିବା ପାଇଁ। ତା ସତ୍ତ୍ୱେ ସେ ତାର ଗୋଟିଏ ପରେ ଗୋଟିଏ ଦାବି କରିଚାଲିଛି। 100 କୋଟି ଟଙ୍କା ଏବେ ମାଗୁଛି ସ୍କୁଲର କବଜାକାରୀ। 5 ଦିନ ହେଲା ନାକେଦମ କରିସାରିଲାଣି ପୋଲିସକୁ।